କଙ୍କଡ଼ା ଦେହରେ ପ୍ରଭୁ ନୃସିଂହଙ୍କ ଅବିକଳ ଚିତ୍ର। ପୁରୀ ସମୁଦ୍ରରୁ ଏଭଳି ଏକ ବିରଳ ପ୍ରଜାତିର କଙ୍କଡ଼ା ଉଦ୍ଧାର ହୋଇଛି, ଯାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ପେଣ୍ଠକଟା ବେହେରା ସାହିର ଦୁଇ ମତ୍ସ୍ୟଜୀବୀ ଜାଲ ଭିତରୁ କଙ୍କଡ଼ାକୁ ଉଦ୍ଧାର କରିଛନ୍ତି। ଏହି କଙ୍କଡ଼ା ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା।
ଏଇଟା ହେଉଛି ଜଗନ୍ନାଥଙ୍କର ଗୋଟେ ନୃସିଂହ ଅବତାର ଗୋଟେ କଙ୍କଡ଼ା। କଙ୍କଡ଼ାରେ ତ ଗୋଟେ କିଣିକୁଣି ଗୋଟେ ବାହାରିଲା। ହଁ, ପୁରୀ ସମୁଦ୍ର କୂଳ।
ଆଜି ଗୋଟେ ଜାଲରେ ପଡ଼ିଲା ଏଇ କଙ୍କଡ଼ାଟି। ଏ କଙ୍କଡ଼ା ଦେଖିବା ପାଇଁ ପୁରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୁରା ଭଳି। ଆମେ ଇଏ କରୁଛୁ ଯେ ଯେଉଁ ବର୍ତ୍ତମାନ ସମୟରେ ଭଗବାନଙ୍କ ଯେଉଁ ଆସ୍ଥା ତୁଟି ଯାଉଛି, ଏଇଭଳି କାର୍ଯ୍ୟ ଦ୍ୱାରା ପୁଣି ଆଉଥରେ ଭଗବାନଙ୍କର ପ୍ରତି ଆସ୍ଥା ବଢ଼ିବ ଏବଂ ଆମେ ଯେଉଁ ଆଶା ଅଛି ଯେ ଭରସା ଅଛି ଜଗନ୍ନାଥ ଯେଉଁ ଅଛନ୍ତି, ଆମର ପୁରୀରେ କିଛି ହେବ ନାହିଁ, ଏଇଥିରେ ଆମେ ପ୍ରମାଣ ପାଉଛୁ।